କିଛି ଦିନ ତଳେ ଏକ ବିଦେଶୀ ପକ୍ଷୀ ଉଦ୍ଧାର ହୋଇଥିଲା। ପକ୍ଷୀଟି ଉଦ୍ଧାର ହେବା ପରେ ତାହା ଅସୁସ୍ଥ ଥିବା ବନ ବିଭାଗ ଜାଣିବାକୁ ପାଇଥିଲା। ଫଳରେ ବନ ବିଭାଗ ପକ୍ଷରୁ ତାର ସେବା ଶୁଶ୍ରୂଷା କରାଯାଇଥିଲା। ପକ୍ଷୀଟି ସୁସ୍ଥ ହେବା ପରେ ଏକ ଭାବବିହ୍ୱଳ ପରିବେଶରେ ତାକୁ ତାର ଠିକଣାକୁ ପଠାଇ ଦିଆଯାଇଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ମାକିଡ଼ିଆ ନିକଟ ସୁବର୍ଣ୍ଣରେଖା ନଦୀ ବାଲିଚଡ଼ରୁ କିଛିଦିନ ତଳେ ଉଦ୍ଧାର ହୋଇଥିଲା ଏକ ଅସୁସ୍ଥ ବିଦେଶୀ ପକ୍ଷୀ। ସେ ସୁସ୍ଥ ହେବା ପରେ ତାକୁ ଛାଡ଼ି ଦିଆଯାଇଛି। ପକ୍ଷୀ ସହ ଯୋଡ଼ି ହୋଇଯାଇଥିଲା କେଇଦିନର ଆତ୍ମୀୟତା। ପକ୍ଷୀଟିକୁ ଉଦୟପୁର ସମୁଦ୍ରରେ ଛାଡ଼ିବା ସମୟରେ ଉପସ୍ଥିତ ବନ କର୍ମଚାରୀଙ୍କ ସହ ଅନ୍ୟମାନଙ୍କ ଆଖି ଲୁହରେ ଛଳଛଳ ହୋଇଯାଇଥିଲା। ବିଦେଶୀ ପକ୍ଷୀଙ୍କୁ ଦେଇଥିଲେ ଭାବବିହ୍ୱଳ ବିଦାୟ। ଉଡ଼ି ପାରୁଥିବା ଏବଂ ପହଁରି ପାରୁଥିବା ବ୍ଲାକ୍ ହେଡେଡ୍ ଗୁଲ୍ ନାମକ ଏହି ବିଦେଶୀ ପକ୍ଷୀକୁ ମାଙ୍କଡ଼ିଆ ଗାଁର ଶିବଶଙ୍କର ପାଳ ଉଦ୍ଧାର କରିଥିଲେ। ସେ ନଦୀରେ ମାଛ ଧରୁଥିବା ବେଳେ ବାଲିଚଡ଼ରେ ତିନୋଟି ବିଦେଶୀ ପକ୍ଷୀ ବସିଥିବା ଦେଖିବାକୁ ପାଇଥିଲେ। ତେବେ ଦୁଇଟି ପକ୍ଷୀ ଉଡ଼ିଯାଉଥିବା ବେଳେ ଅସୁସ୍ଥ ଥିବା ପକ୍ଷୀଟି ଉଡ଼ିପାରିନଥିଲା। ଶିବଶଙ୍କର ପକ୍ଷୀଟିକୁ ଉଦ୍ଧାର କରି ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଅଶ୍ୱିନୀ ଦାସ ଏବଂ ଜଳେଶ୍ୱର ରେଞ୍ଜର ସରୋଜ ମହାନ୍ତିଙ୍କୁ ଜଣାଇଥିଲେ। ରାଇବଣିଆସ୍ଥିତ ପ୍ରାଣୀ ଚିକିତ୍ସାଳୟରେ ପକ୍ଷୀଟିର ପ୍ରାଥମିକ ଚିକିତ୍ସା କରାଗଲା। ଏହାପରେ ଧାନଘେରା ବନ ବିଭାଗ କାର୍ଯ୍ୟାଳୟରେ ପକ୍ଷୀଟିକୁ ରଖାଗଲା। ସୁସ୍ଥ ହେବା ପରେ ଡିଏଫ୍ଓଙ୍କ ନିର୍ଦ୍ଦେଶ ଅନୁଯାୟୀ ପକ୍ଷୀଟିକୁ ଉଦୟପୁର ସମୁଦ୍ରରେ ଛଡ଼ାଯାଇଛି।
ଏହି ଘଟଣା କେବଳ ଏକ ଘଟଣାରେ ସୀମିତ ହୋଇ ରହିନାହିଁ। ଅତିଥି ଦେବୋ ଭବର ଯେଉଁ ଏକ ଭାରତୀୟ ପରମ୍ପରା ରହିଛି, ସେଥିରେ ଏକ ନୂଆ ଅଧ୍ୟାୟ ଯୋଡ଼ିଛି। ବାଲେଶ୍ୱରରୁ ରୁଦ୍ରରଞ୍ଜନ ସେଜପଡ଼ା, ସମ୍ବାଦ ଡିଜିଟାଲ।